Welcome to Siddhi Vinayak Tutorial.
ଆଜି ଆମେ କରିବା ସରସ୍ବତୀ ଗଣିତ ମାଳା କ୍ଲାସ୍ 2ର ଦୈର୍ଘ୍ୟ ମାପ ପାଠର ଅଭ୍ୟାସ କାର୍ଯ୍ୟ 2 କରିବା। ପ୍ରଥମେ ଜାଣିବା ଦୈର୍ଘ୍ୟ ମାପର ତାର ଏକକ ଗୁଡ଼ିକ କ'ଣ। ତାର ଏକକ ଗୁଡ଼ିକ ପିଲେ ହେଲା ମିଟର ଆଉ ସେଣ୍ଟିମିଟର। ମିଟରକୁ ଆମେ ସେଣ୍ଟିମିଟର କିପରି ପରିଣତ କରିବା ଦେଖିବା। 1 ମିଟର ସମାନ 100 ସେଣ୍ଟିମିଟର। 200 ମିଟର ତାହେଲେ 2 ଗୁଣନ 100 ସମାନ 200 ସେଣ୍ଟିମିଟର ହେବ। 300 ମିଟର ଅର୍ଥାତ୍ 300 ସେଣ୍ଟିମିଟର ହେବ। ତାହାକୁ ଆମେ ଲେଖିଲା ବେଳେ ସେମି ବି ଲେଖିପାରିବା। ହେଲେ ଦେଖ, ଏଟା ଲେଖିଛି, ମନେ ରଖ, ମିଟରକୁ ସେଣ୍ଟିମିଟର ପ୍ରକାଶ କଲା ବେଳେ 100 ଦ୍ୱାରା ଗୁଣନ କରିବା। ଠିକ୍ ଅଛି। ହେଲେ ଯଦି ସେଣ୍ଟିମିଟର ଦିଆଥିବ ହେଲେ କ'ଣ କରିବା? ଦେଖ, ଏଠାରେ ଲେଖା ହେଇଛି, ସେଣ୍ଟିମିଟରକୁ ମିଟରରେ ପ୍ରକାଶ କଲା ବେଳେ 100 ଦ୍ୱାରା ଭାଗ କରିବା। ଭାଗ କରିବା ଅର୍ଥ ହରଣ କରିବା। ଦେଖ, ଏଠାରେ ହରଣ କରୁଛି, 100 ସେଣ୍ଟିମିଟର ସମାନ 1 ମିଟର ବାହାର କରିବା। କ'ଣ କରୁଛି? 100 ହରଣ 100 ସମାନ 1 ମିଟର ବାହାରିଛି। ଏପରି କରିବା। ଏବେ କରିବା ଚାଲ ଅଭ୍ୟାସ କାର୍ଯ୍ୟ। ପ୍ରଶ୍ନ ନମ୍ବର 1 କ'ଣ କହିଛି? 1 ମିଟର ଲମ୍ବ କନାରୁ 75 ସେଣ୍ଟିମିଟର କନା କାଟି ନିଆଗଲା, ଆଉ କେତେ କନା ରହିଲା କହିଛି। ଏହାର ଆନ୍ସର୍ଟି କିପରି ହେବ ପିଲେ? ଦେଖ, 1 ମିଟର ସମାନ 100 ସେଣ୍ଟିମିଟର ଆମେ ଜାଣିଛୁ। ହେଲେ ସେ କ'ଣ କରିଛି? 1 ମିଟର ଲମ୍ବ କନାରୁ 75 ସେମି କନା କାଟି ନିଆଗଲା, ତା ଅର୍ଥ ସେ କାଟିକି ନେଇଯାଇଛି। ତାହେଲେ ଆମେ ବିୟୋଗ କରିବା, 100 ସେଣ୍ଟିମିଟର ବିୟୋଗ 75 ସେମି। କାହିଁକି ଆମେ ଜାଣିଲେ ଏଠାରେ 1 ମିଟର ସମାନ 100 ସେଣ୍ଟିମିଟର, ତାହେଲେ 100 ସେଣ୍ଟିମିଟର ଯାହା 1 ମିଟର ତାହା। ତାହେଲେ ଲେଖିଦେବା 100 ସେମି ବିୟୋଗ 75 ସେମି ସମାନ 25 ସେଣ୍ଟିମିଟର। ଅତଏବ ଲେଖିବା ଆଉ 25 ସେଣ୍ଟିମିଟର କଣା ରହିଲା। ଏବେ ଯିବା ପ୍ରଶ୍ନ ନମ୍ବର 2କୁ। କ'ଣ କହୁଛି? 10 ମିଟର ବିୟୋଗ 4 ମିଟର ସମାନ କେତେ ମିଟର କହିଛି। ଏଠାରେ ଆଉ ସେଣ୍ଟିମିଟର କରିବାନି, କାହିଁକି ଏହାର ଏକକ ଦୁଇଟି ସମାନ ଅଛି, ତେଣୁକରି ଏହାକୁ ଡାଇରେକ୍ଟ ବିୟୋଗ କରିନେବା। 10 ବିୟୋଗ 4 କଲେ କେତେ ବାହାରିବ? ଦେଖ, 6 ବାହାରିବ ଆନ୍ସର୍ଟି। ତାହେଲେ ଆମେ ଲେଖିଦେବା 6 ମିଟର। ଏବେ ଯିବା ପ୍ରଶ୍ନ ନମ୍ବର 3କୁ। ସେ କହିଛି 90 ସେଣ୍ଟିମିଟର ବିୟୋଗ 55 ସେଣ୍ଟିମିଟର। ଏହାକୁ ମଧ୍ୟ ଏକକ କିଛି ତାକୁ ଚେଞ୍ଜ କରିବା ଦରକାର ନାହିଁ, ତେଣୁକରି ଏହାର ଆନ୍ସର୍ଟି ହେବ ପିଲା, ଦେଖ, ବିୟୋଗ କରିନେବା, 90 ସେମି ବିୟୋଗ 55 ସେମି ସମାନ 35 ସେମି ବା ସେଣ୍ଟିମିଟର। ଏବେ କରିବା ପ୍ରଶ୍ନ ନମ୍ବର 4। 1 ମିଟରର 5 ଭାଗରୁ 1 ଭାଗ କେତେ ସେଣ୍ଟିମିଟର କହିଛି। ଏଟା ମିଟର ଦେଇଛି ଆଉ ସେ କ'ଣ ମାଗିଛି? ସେଣ୍ଟିମିଟର। ତାହେଲେ ଆମେ ଆନ୍ସର୍ଟି କରିବା ପିଲେ। ଦେଖ, ପ୍ରଥମେ କରିବା, ଲେଖିବା 1 ମିଟରର 5 ଭାଗରୁ 1 ଭାଗ ପ୍ରଶ୍ନ ଦେଇଛି। ହେଲେ ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର। ତାହେଲେ କ'ଣ ହେବ? 100 ହରଣ 5 ଭାଗ ଯେହେତୁ କହିଛି, ହରଣ 5 ହେବ। ତେଣୁକରି ଲେଖିବା 100 ହରଣ 5 ସମାନ 20 ସେଣ୍ଟିମିଟର। ତା ଆନ୍ସର୍ଟି ହେବ। ଏବେ କରିବା ପ୍ରଶ୍ନ ନମ୍ବର 5। 360 ସେଣ୍ଟିମିଟର ଯେ କେତେ ମିଟର କେତେ ସେଣ୍ଟିମିଟର କହିଛି। ଏହାର ଆନ୍ସର୍ଟି କିପରି ବାହାରିବା ପିଲେ? ଆମେ ଆଗରୁ ଦେଖ ବହିରେ ଲେଖିଛି, ସେଣ୍ଟିମିଟରକୁ ମିଟରରେ ପ୍ରକାଶ କଲାବେଳେ 100 ଦ୍ୱାରା ଭାଗ କରିବା। ତାହେଲେ ଏହା ଆନ୍ସର୍ ବାହାର କରିପାରିବା ଆମେ। ଦେଖ, 360 ସେଣ୍ଟିମିଟର ସମାନ 3 ମିଟର 60 ସେଣ୍ଟିମିଟର କିପରି ହେବ? ଦେଖ, ଏଠାରେ ମୁଁ କରିଦେଉଛି। ଏହାକୁ 100 ଦ୍ୱାରା ହରଣ କରିବା। 360 ହରଣ 100 ହେଲେ 100 ତିରି 360, ଭାଗଶେଷ ରହିଲା। ତାହେଲେ ଆମେ ଜାଣିପାରିଲେ 3 ମିଟର ଆଉ 60 ସେଣ୍ଟିମିଟର। ଏପରି ଭାବରେ କରିନେବା। ନମ୍ବର 6 କ'ଣ କହିଛି? 495 ସେଣ୍ଟିମିଟର ଯେ କେତେ ମିଟର କେତେ ସେଣ୍ଟିମିଟର କହିଛି। ଏହାର ଆନ୍ସର୍ ମଧ୍ୟ ସେହିପରି ହେବ। 495 ସେଣ୍ଟିମିଟର ସମାନ 4 ମିଟର ଆଉ 95 ସେଣ୍ଟିମିଟର। ଏହାକୁ ମଧ୍ୟ 100 ଦ୍ୱାରା ହରଣ କଲେ ଆମେ ପାଇପାରିବା। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 7। ଦେଖ, 10 ମିଟର ଯେ କେତେ ସେଣ୍ଟିମିଟର କହିଛି। ଏହାର ଆନ୍ସର୍ଟି ହେବ ପିଲେ, ଦେଖ, 10 ମିଟର ସମାନ 1000 ସେଣ୍ଟିମିଟର। ତାହେଲେ କ'ଣ କରିବା? ଦେଖ, 10 ଗୁଣନ 100 ସମାନ 1000 ସେଣ୍ଟିମିଟର। ଆମେ ଜାଣିଛୁ 1 ମିଟର ସମାନ 100 ସେଣ୍ଟିମିଟର। ତାହେଲେ କ'ଣ କରିବା? 10 ସହିତ 100କୁ ଗୁଣନ କରିବା, ତାହେଲେ ଆମେ 1000 ସେଣ୍ଟିମିଟର ପାଇଯିବା। ଏବେ କରିବା ପ୍ରଶ୍ନ ନମ୍ବର 8। ଯୋଗଫଳ ନିର୍ଣ୍ଣୟ କର କହିଛି। ମିଟର ସେଣ୍ଟିମିଟର ଦେଇଦେଇଛି, ତାକୁ ଯୋଗ କରିନେବା। ଦେଖ, ଏଇଟା ମଧ୍ୟ ସେହିପରି ସାଧା ଯୋଗ ପରି ଏକ ଘରକୁ ଏକ ଘର ଯୋଗ କରିବା, 10 ଘରକୁ 10 ଘର ଯୋଗ କରିବା। 6 4 10, ଏକ ବଳି ପଡ଼ିଲା। 4 2 6, ଆଉ ହାତରେ ଏକ ସଂଖ୍ୟା ଯେଉଁ ବଳି ପଡ଼ିଛି ତାକୁ ମିଶାଇବା, 70 ସେଣ୍ଟିମିଟର ହେଲା।
ତାପରେ 8 3 11, 11 ମିଟର ହେଲା। ସେପରି ପ୍ରଶ୍ନ ନମ୍ବର ଖ ମଧ୍ୟ କରିବା। ଦେଖ, 5 5 10, 1 ବଳି ପଡ଼ିଲା, 2 3 5, ଆଉ ହାତରେ ଯେଉଁ ସଂଖ୍ୟା ବଳି ପଡ଼ିଛି 1 ଯୋଗ କରିବା, 6, 60 ସେଣ୍ଟିମିଟର। 5 3 8 ମିଟର 60 ସେଣ୍ଟିମିଟର ହେଲା। ସେପରି ଏବେ ପ୍ରଶ୍ନ ନମ୍ବର 9 କରିବା। ବିୟୋଗ କର କହିଛି, ଏହାକୁ ମଧ୍ୟ ସେପରି ଭାବରେ ବିୟୋଗ ନେବା। ଏହାର ଆନ୍ସରଟି ହେବ ପିଲେ ଦେଖ, 5ରୁ 4 ଗଲେ 1, 6ରୁ 2 ଗଲେ 4, 41 ସେଣ୍ଟିମିଟର ବାହାରିଲା। 6ରୁ 3 ଗଲେ 3, ତାହେଲେ 3 ମିଟର 41 ସେଣ୍ଟିମିଟର ବାହାରିଲା। ସେପରି ପ୍ରଶ୍ନ ନମ୍ବର ଖ କରିବା। ଦେଖ, 5ରୁ 5 ଗଲା 0, 8ରୁ 4 ଗଲେ 4, 40 ସେଣ୍ଟିମିଟର ବାହାରିଲା। 6ରୁ 3 ଗଲେ 3 ମିଟର ବାହାରିଲା, 3 ମିଟର 40 ସେଣ୍ଟିମିଟର ଆନ୍ସରଟି ହେଲା। ଏବେ କରିବା ପ୍ରଶ୍ନ ନମ୍ବର 10। 3 ମିଟର ଯୋଗ କେତେ ମିଟର ସମାନ 8 ମିଟର କହିଛି। ତାହେଲେ ଆନ୍ସରଟି କିପରି ହେବ ପିଲେ ଦେଖ। ପ୍ରଥମେ ମୁଁ ଏଠାରେ ତୁମମାନଙ୍କୁ ଜାଣିବା ପାଇଁ ଲେଖିଦେଇଛି, 3 ମିଟର ଯୋଗ କେତେ ମିଟର ସମାନ 8 ସେଣ୍ଟିମିଟର। ଏଇଟା ପ୍ରଶ୍ନରେ ମାଗିଛି, ହେଲେ ଆମକୁ ଏଇ ସଂଖ୍ୟାଟି ବାହାର କରିବାକୁ ପଡ଼ିବ। କିପରି କରିବା? ତାହେଲେ ଯୋଗ ଯେହେତୁ ଅଛି, 3 ମିଟର ଇଆଡ଼ୁ ଗଲେ କ'ଣ ହେବ? ବିୟୋଗ ହେବ। ଆମେ ଜାଣିଛେ ଯୋଗ ଥିଲେ ବିୟୋଗ, ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ। ତାହେଲେ କରିବା, 8 ମିଟର ବିୟୋଗ 3 ମିଟର ସମାନ 5 ମିଟର। ଆନ୍ସରଟି ବାହାରିଗଲା। ଦେଖ, 3 ଯୋଗ 5 ସମାନ 8 ମିଟର ବାହାରୁଛି। ଏପରି ଭାବରେ ଆନ୍ସରଟି କରିନେବା। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।